ବୈତରଣିରେ ବନ୍ୟାଆସି ଦଶରଥପୁର ବ୍ଲକ ତଳିଆ ଅଞ୍ଚଳବାସୀ ବେହାଲ ହୋଇପଡ଼ିଥିବା ବେଳେ କେତେକ ଗାଁରେ ବନ୍ୟା ଜଳ ପଶି ମାଟି ଘରଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ବିଲବାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବା ଏବଂ ଗାଁ ରାସ୍ତା ବୁଡ଼ିଯିବା ଫଳରେ ଗାଈଗୋରୁମାନଙ୍କୁ ଲୋକମାନେ ଖୋଲି ଦେଇଥିବାର ଦେଖାଯାଇଛି। କେତେକ ଲୋକ ଘର ଭାଙ୍ଗିଯିବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଆଜି ଖରସ୍ରୋତାରେ ଏକ ଘାଇ ହେବା ଫଳରେ ବନ୍ୟା ଜଳର ମାତ୍ରା ଏତେ ବଢ଼ିଯାଇଥିଲା ଯେ ଯାଜପୁର କୟାଁଗଲା ମୁଖ୍ୟ ରାସ୍ତାର ଦୁବକଣଠାରେ 3 ଫୁଟ ଉଚ୍ଚତାରେ ପାଣି ବୁଡ଼ି ଚାଲିବା ଫଳରେ 3ଟି ପଞ୍ଚାୟତର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଦଶରଥପୁର ବ୍ଲକର କଇଁଆ, କମାରଡିହି, ଖାନନଗର, ନିଜାମପୁର ଆଦି ପଞ୍ଚାୟତର ବନ୍ୟା ଅଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏଥିସହ ପାଣି ପଶିଥିବା ଲୋକମାନଙ୍କୁ କିପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେଥିନେଇ ଦଶରଥପୁର ବ୍ଲକର ବିଡିଓ ନାରାୟଣ ଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଥିଲେ। ଏହାସହ ଲୋକମାନଙ୍କ ଲାଗି ଖୁବ୍ ଶୀଘ୍ର ରିଲିଫ ପାଲ ପହଞ୍ଚିବ ବୋଲି କହିଥିଲେ। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ପ୍ରଦୀପ ମହାନ୍ତିଙ୍କ ସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୀବ ସାମଲ, ଯୁବନେତା ପ୍ରିୟବ୍ରତ ବିଶ୍ୱାଳ ପ୍ରମୁଖ ବନ୍ୟା ଅଞ୍ଚଳ ଗସ୍ତ କରିଥିଲେ। କୟାଁ ସରପଞ୍ଚଙ୍କ ପ୍ରତିନିଧି ଚୈବନ ବାରିକ, ସମାଜସେବୀ ଦୁଷ୍ମନ୍ତ କୁମାର ନାୟକ, ବିଡିଓ ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ବନ୍ୟା ଅଞ୍ଚଳ ଗସ୍ତ କରିଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କୁହନ୍ତୁ।
ମୁଁ ପ୍ରଦୀପ କୁମାର ମହାନ୍ତି, ବିଞ୍ଝାରପୁର ବିଧାୟିକାଙ୍କର ଜିଲ୍ଲା ପ୍ରତିନିଧି ଅଛି। ଏଇ ଯେଉଁ ବନ୍ୟା, ଆମର ବୈତରଣୀ ସିଷ୍ଟମରେ ଯେଉଁ ପ୍ରବଳ ବନ୍ୟା ଏ ଅଞ୍ଚଳକୁ ପୁରା ଜଳପ୍ଲାବିତ କରିଛି, ଲୋକମାନେ ବହୁ ଅସୁବିଧା ଭିତରେ ଅଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାହେଉଛି ସାଧାରଣ ଲୋକଙ୍କୁ ଗୋଖାଦ୍ୟ ଆଉ ଚାଉଳ, ଚୁଡ଼ା, ସର୍ବନିମ୍ନ ଆବଶ୍ୟକତା ଯେଉଁଟା ଯୋଗାଇ ଦେବା ପାଇଁ। ଏବଂ ଆମର କମାଟିର ସରପଞ୍ଚଙ୍କ ପ୍ରତିନିଧି ତାଙ୍କର ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଉଛନ୍ତି କମାଟି ପଞ୍ଚାୟତର ଲୋକଙ୍କୁ, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ଏବଂ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଆମର ଯେଉଁ ପଞ୍ଚାୟତ ବନ୍ୟା ପ୍ରଭାବିତ ହେଇଛି, ସମସ୍ତ ପଞ୍ଚାୟତରେ ରିଲିଫ ଅପରେସନ କାମ ପୁରା ସଠିକ୍ ଢଙ୍ଗରେ ଚାଲିଛି। ଏବଂ ବିଧାୟିକା କାଲି ଆସିକି ବୁଲିକି ସମୀକ୍ଷା କରିକି ଯାଇଥିଲେ ବନ୍ୟା ପରିସ୍ଥିତି। ଆଜି ମଧ୍ୟ ସେ ଆସିକି ବ୍ଲକରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ନିର୍ଦ୍ଦେଶ ଦେଇ, ସରକାରଙ୍କ ନିର୍ଦ୍ଦେଶରେ ପୁରା ଏ ଅଞ୍ଚଳରେ ରିଲିଫ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ, ପୁନରୁଦ୍ଧାର କାମ ଆରମ୍ଭ ହୋଇଛି ଏବଂ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି।